ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ପୂଜା ଆଶା ଲାଇଫଷ୍ଟାଇଲ୍ ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁରେ ରହୁଥିବା ସକାଳର ପରିବେଶ। ମୁଁ ସେଥିପାଇଁ ଆପଣଙ୍କୁ ଛାତ ଉପରୁ ଆସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗାଁ ତ ପ୍ରାୟ ସବୁ ଚାଳ ଘର ଅଛି। ଆମ ଗାଁରେ ରହୁଥିବା ଲୋକ ଘର ସଂଖ୍ୟା। ଏବେ ଆସନ୍ତୁ ଯିବା, ପୂଜା ସକାଳୁ ଉଠି କ'ଣ କରୁଛନ୍ତି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଘର। ଏଇଟା ହେଲା ଆମର ଘର। ସକାଳୁ ଆମ ଘର। ଆସନ୍ତୁ ଦେଖିବା ପୂଜା ସକାଳୁ ଉଠି କ'ଣ କରୁଛନ୍ତି।
ଆଉ ପାଣି ନବୁ? ଏଇଟା ଯିବ।
ସକାଳୁ ସକାଳୁ ବାସନ ମଜା ସରିଗଲାଣି ନାଇଁ? ଦେଖନ୍ତୁ, ଏବେ ପୂଜା ତାର କାମ ସରି ଏବେ ଠାକୁର ପୂଜା ସରି ଲାଗିଛି। ଲାଗି ସାରିଲେ, ଠାକୁର ପୂଜା ସରିଲେ ସେ ତାଙ୍କର ଜୀବମାନଙ୍କୁ ସବୁ ଖାଇବାକୁ ଦେବେ। ସକାଳୁ ତାଙ୍କର ବହୁତ ପରିଶ୍ରମ। ପୂଜା ଦେଖିବାକୁ ପଡ଼ିବ।
ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲେ ଚଢ଼େଇମାନଙ୍କୁ ଦାନା ଦେବି, ମଛଲି ଦେବି, ଖାଇବାକୁ ଦେଇକି ପରେ ରୋଷେଇ ଆରମ୍ଭ ହେବ। ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି।
ଇଏ ଆମ ଗୁଡୁ। ଗୁଡୁ ବାବୁ, ହାଇ କରିଦିଅ। କ'ଣ କରୁଛନ୍ତି କହିଦିଅ, ପଚାର କ'ଣ କରୁଛନ୍ତି ସମସ୍ତେ। ମମି ପାଖରେ ଠାକୁର ପୂଜା ହଉଛି ନାଇଁ? ତମେ ଏଇନା ଉଠିଲ କି? ଆଁ ଗଧ ଏଇନା ଉଠୁଛି, ଏଇନା ଉଠୁଛି ଗଧ, ଏଇନା ଉଠୁଛି।
ଲାଗନି, ଲାଗନି, ଦିଅ ପଳେଇବ, ଦିଅ ପଳେଇବ, ଲାଗନି। ନାଇଁ ନାଇଁ, ଏଠି ନାଇଁ। ଏ ହୋ, ଦିଅ ପଳେଇବ। ସାଇବାବାଙ୍କୁ ଫୋପାଡ଼ନ୍ତି, ଦିଅ ବାଡ଼େଇ ପାଠ ଦେବେନି। ନମ କରିଦେଇ ଦିଅନ୍ତୁ। ଧରି ନମ କର। ଆଉ ଦିଅ ଲାଗିବନି, ରଖିଦିଅ ଦିଅ।
ଠାକୁରଙ୍କୁ ଥୋଇଦିଅ, ଥୋଇଦିଅ, ଥୋଇଦିଅ। ନାଇଁ, ଗାଧେଇନି ମୁଁ, ଥୋଇ।
ଠାକୁର ପୂଜୁଛି, ଦେଖ, ଏମିତି ଠାକୁର ପୂଜିବ ବଡ଼ ହେଲେ।
ଆଉ 4 ଦିନ ପରେ ତ ମୁଁ ବଡ଼ ହେଲେ ପଳେଇବି।
ନାଇଁ ତ, ତମେ ଆମ ଘରେ ରହିବ, ଏଇଠି ସ୍କୁଲ ଯିବ, ସରସ୍ୱତୀରେ ପାଠ ପଢ଼ିବ।
ଦେଖନ୍ତୁ, ଇଏ ମୋର ହେଲା ମିନି ଜୁ। ଏଥିରେ ଗୋଟେ ମିଟୁ ଅଛି। ମିଟୁ, ମିଟୁ, ଏଥିରେ ମିଟୁ ଅଛି। ଏଇଟା ଗୋଟେ ନେହୁଳ ଅଛି ହେଲା। ଏଠି ଗୋଟେ ମୂଷା ଅଛି। ଆଉ ଏଠି ମଧ୍ୟ ଗୋଟେ ମିଟୁ ଅଛି। ଏଠି ମିଟୁ ଅଛି। ପୁଅ, ଗୁଡ଼ ଖାଇ କୋଉଠି ଅଛି ରେ ଧନ? ଏଠି ହେଲା ବଜି ପକ୍ଷୀ ଯୋଉ ଆପଣଙ୍କ ଘର ପାଇଁ ପ୍ରତି ଅଛି। ୟା ଭିତରେ ଗୋଟେ ଗୁଡ଼ୁ ଖାଇ ଅଛି ବା ସାରିଆ ପାତିନି ଯାହା ବି କହୁଛନ୍ତି ଆପଣ ଅଛି। ଏମାନଙ୍କର ସବୁ ଖାଇବା ବୁଝିବା ଦାୟିତ୍ୱ ହେଲା ପୂଜାର। ମିଟୁ, ପୂଜା ଏକୁ ଏମାନଙ୍କୁ ସବୁ ଖାଇବାକୁ ଦିଏ। ସେ ଠାକୁର ପୂଜା ସାରିଲା ପରେ ଫାଷ୍ଟ ସମସ୍ତଙ୍କୁ ଡାକି ଖାଇବାକୁ ଦେବ। ଫାଷ୍ଟ ଖାଇବାକୁ ଦେଇସାରିବ, ତାପରେ ସେ ରୋଷେଇ କରିବ। ନେହୁଳଟା ବର୍ତ୍ତମାନ ବାହାରକୁ ଯାଇଛି ଭାରି ବୋଧେ। ପୁଅ, ଯମୁନା କୁଆଡ଼େ ଯାଇଛି ରେ?
ଯମୁନା ତମେ ଫିଟେଇ ଦେଲ, ତା ସବୁ ପଳେଇଯିବ।
ପଳେଇଛି ନାଇଁ? ଏଠି ମିଟୁ, ମିଟୁ ଖାଇଛୁ? ମିଟୁ ଖାଇଛୁ? ଖାଇଛୁ?
ତା ଗିନାରେ କିଛି ନାହିଁ।
ମିଟୁ ଖାଇନି। ମିଟୁ, ମିଟୁ, ମିଟୁ ବର୍ତ୍ତମାନ ଦେଖନ୍ତୁ, ପୂଜା ଆସି ବର୍ତ୍ତମାନ ତାର ଜୀବମାନଙ୍କୁ ଖାଇବାକୁ ଦେଉଛି। ୟାକୁ କିଏ ଖାଇବ?
ଗୁଡ଼ ଖାଇ ଖାଇବ, ଅମୁଲ ବିସ୍କେଟ।
ଗୁଡ଼ ଖାଇ କୁଆଡ଼େ ଗଲା?
ବାବୁ, ଗୁଡ଼ ଖାଇ।
ଆ ଖାଇବ। ତା ଭିତରେ ସବୁ ଦେଇଦେଲ କି?
ହଁ, ଖା, ସବୁ ଖା।
ଖାଇଦେଇ ଘରେ ଫେରିବି।
ହଁ।
ନହେଲେ ଏଇନା ଛାଡ଼ିଦେବି, ପାଉଥିବୁ କୁଆଡ଼େ ଯିବୁ ତୁ?
ଦେଖନ୍ତୁ, ମୁଁ ଗୁଡ଼ ଖାଇକି ଅମୁଲ ଆଉ ବିସ୍କେଟ ଦେଇଛି, ସେ କେମିତି ଖାଉଛି ଦେଖନ୍ତୁ। ଖା।
ତାଟିଆରେ ତାକୁ ଦେଇଦିଅ, ତାକୁ ଦେଇଦିଅ ତାଟିଆରେ। ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ସେ ଖାଇବ ତା ଭିତରେ।
ସେ ଖାଉ, ଧର ଖାଉ।
ଆଉ ଚଢ଼େଇ କ'ଣ ଖାଇବ?
ଚଢ଼େଇକି ଦାନା ତାର କିଣା ହେଇକି ଆସିଛି ମାର୍କେଟରୁ, ଚଢ଼େଇ ଦାନା। ତାକୁ ଦାନା ଦିଆହବ। ସବୁ ଉଠ ଉଠ ଉଠ, ଚଢ଼େଇ ଦାନା ଦବା। ଚଢ଼େଇ ମାନଙ୍କୁ ଦାନା ଦିଆହେଲା। ଦାନା, ଚଢ଼େଇ ଦାନା। ବାରମାସୀ ଚଢ଼େଇ ହେଉଛନ୍ତି, ବାରମାସୀ ଚଢ଼େଇ। ଚଢ଼େଇମାନଙ୍କୁ ବଜାରରୁ ଦାନା ଦିଆ ହୁଏ, ସେ ଦାନା ଖାଆନ୍ତି।
ଏପଟେ ଇଏ କି ମୂଷା? ଶୁଆ କ'ଣ ଖାଇବେ ରେ?
ମାଛ ଦାନା।
ଏପଟେ କ'ଣ ମାଛ? ମାଛର କ'ଣ ଦାନା ଦିଆଯାଉଛି?
ମାଛମାନଙ୍କୁ ଦାନା ମାର୍କେଟରୁ ଆସିଛି, ମାଛଙ୍କ ଦାନା ଏଇଟା। ଏ ଦାନା ମାଛମାନଙ୍କୁ ଦିଆଯାଉଛି। ଦେଖନ୍ତୁ, ଦାନା ଏମିତି ଅଳ୍ପ ଦେବେ, ନହେଲେ ସେମାନେ ପାଣିକୁ ବହୁତ ଅପରିଷ୍କାର କରିବେ। ଦେଖିକି ଦାନାକୁ ମୁଁ ଦିଏ। ମାଛମାନଙ୍କୁ 2 ଟାଇମ୍ ଦାନା ଦିଆ ହୁଏ। ମାଛମାନଙ୍କୁ ଅଳ୍ପ ଅଳ୍ପ ଦାନା ଦେଲେ ସେମାନେ ପାଣିଟାକୁ ସଫା କରିବେ। ତାପରେ ଏବେ ମୁଁ ମୂଷାକୁ ଘାସ ଦେବି।
ମୁକ୍ତି ତ ଅବଶ୍ୟ ମିଳିବ, କିନ୍ତୁ ଯେତେବେଳେ ତୁମେ ପରମ ପ୍ରଭୁ ଶ୍ରୀ ହରି ନାରାୟଣଙ୍କ ଚରଣକୁ ସ୍ପର୍ଶ କରିବ।
ସେଗୁଡ଼ା ଖାଉଛୁ ବା ସେ।
ଏସବୁ ମୂଷା ଖାଇବା ଘାସ।
କାଲି ଯେତେବେଳେ ତୁମେ ମୋତେ ଖୋଜି ପାଇନଥିଲ, ସେତେବେଳେ ତୁମେ ହାର ମାନିନଥିଲ। ସତ ପ୍ରହର ପର୍ଯ୍ୟନ୍ତ
ମୂଷାକୁ ଘାସ ଦେଲେ ବି ଖାଇବ, ଶୁଖିଲା ଘାସ ଦେଲେ ବି।
ମିଟୁ।
ମିଟୁ।
ପରିକ୍ରମା ବି କରିଥିଲ।
ମିଟୁ।
ଏହି କ୍ରମରେ ତୁମେ ଅଜ୍ଞାତରେ ବି ନିଜର ପ୍ରାୟଶ୍ଚିତ ପୂର୍ଣ୍ଣ କରିଥିଲ।
ସେଠି ଆମ ବୋଉ ଶୋଇଛି।
ସେଥିପାଇଁ ମୁଁ ତୁମକୁ ମୋକ୍ଷ ପ୍ରଦାନ କରୁଛି।
ବାବା ବସି ଟିଭି ଦେଖୁଛନ୍ତି।
ମିଟୁକୁ ଆଗରୁ ଦିଆ ହୁଏ ସବୁବେଳେ କଦଳୀ, ତାପରେ ପିଜୁଳି ଦିଆ ହୁଏ, ସରିଯାଇଛି, ସେଥିପାଇଁ ତାକୁ ଶୁଖିଲା ବିସ୍କେଟ୍ ଦିଆହେଉଛି, ସେ ଖାଇବ। ମିଟୁ ଦେଖନ୍ତୁ, ମିଟୁ କେମିତି ବିସ୍କେଟ୍ ଧରିଲା ହାତରେ। ମିଟୁ। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଏବେ, ବୋଉ ତମେ କୁଆଡ଼େ ଯାଉଛ? ବୋଉ ଏବେ ଭେଣ୍ଡି ତୋଳିବା ପାଇଁ ଯାଉଛନ୍ତି, ଭେଣ୍ଡି ତୋଳିକି ନେଇକି ଆସିବେ। ରୋଷେଇ ଘରକୁ ଆସୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ତରକାରୀ ହେବ ଏବେ। ମୁଁ ଆମ ସେପଟ ରୋଷେଇ ଘରକୁ, ମାଟି ଘର ପଟକୁ ଆସୁଛି। ଦେଖନ୍ତୁ, ଇଏ ହେଉଛି ଆମ ମାଟି ଘର। ଦେଖନ୍ତୁ, ଇଏ ଆମ ରୋଷେଇ ଘର। ଆମେ ଆଗରୁ ଏ ଘରେ ରହୁଥିଲୁ, ଏବେ ସେପଟେ ଛାତ ଘରକୁ ଯାଇଛୁ। ଇଏ ମୋ ପୁଅ। ଦେଖନ୍ତୁ ରୋଷେଇ ଘର, ଆମର ଏଇଠି ରୋଷେଇ ହେଉଛି। ଚିଙ୍ଗୁଡ଼ି ମାଛ ଭଜା, ପଖାଳ ଖାଇବା ପାଇଁ ହେଇଛି ଛତୁ ଭଜା, ଆଳୁ ଭଜା, ଚିଙ୍ଗୁଡ଼ି ମାଛ ଭଜା ହେଇଛି, ପଖାଳ ଖିଆ ହେବ। ଦେଖନ୍ତୁ, ମୋ ବଡ଼ ଯାଇ ଆଶା ଇଏ ପିଆଜ ପକେଇକି ମାଛ ଭାଜୁଛନ୍ତି। ମାଛ ଭଜା ସରିଲେ ତ ଭାତ ଖିଆ ହେବ ଖାଲି ଆଉ। ବାବୁ, ତୁ ମାଛ ଖାଇବୁ ଟି? ଚୁଙ୍ଗୁଡ଼ି ମାଛ ଭଜା ଖାଇବୁ ଟି? କ'ଣ ଖାଇବୁ ତୁ? କାହିଁ, ଚୁଙ୍ଗୁଡ଼ି ମାଛ ଭଜା, ପଖାଳ ଭାତ ଖାଇବୁ। ଦିଦିକି ଡାକି ଆଣେ, ଦିଦିର ତୋର ସାଙ୍ଗ ହେଇ ଖାଇବା। ଦେଖନ୍ତୁ, ଭଜା ହେଉଛି। ବୋଉ ବାରିକି ଯାଇଥିଲେ, କ'ଣ କ'ଣ ସବୁ ନେଇକି ଆଇଛନ୍ତି। ବୋଉକୁ ପଚାରିଲେ ବୋଉ କ'ଣ ଆଣିଛ?
ସଜନା ଶାଗ, ଭେଣ୍ଡି, ଜହ୍ନି।
ଦେଖି କ'ଣ କ'ଣ ଆଣିଛ ଦେଖେଇଲ।
ଏଇ ବା, ଏଇ ଭେଣ୍ଡି, ଜହ୍ନି, ଏଇ ସବୁ।
ଏଇଟା ଶାଗ, ଆଉ କ'ଣ ଦେଖି କାଲା ତା ଭିତରୁ?
ଜହ୍ନି।
ହୁଁ, ଆଉ କ'ଣ ଆଣିଛ ଦେଖି?
ଆଉ ଆଣିଛି ଭେଣ୍ଡି।
ଆଉ ବାଇରେ କ'ଣ କ'ଣ ଲଗେଇଛ ସବୁ?
ବାଇଗଣ, ଜହ୍ନି, ଭେଣ୍ଡି, କଖାରୁ, କାକୁଡ଼ି, ଛଚିନ୍ଦ୍ରା।
ହୁଁ, ଏଇଠି ଦେଖ, ଆମ ବାପା ଆଉ ଝିଅ ଖାଉନ୍ତି। ତିତିଲି, କ'ଣ ଖାଉଛୁ? ଝିଅ, କ'ଣ ଖାଉଛୁ? ଝିଅ ଏଇଠି ଖାଉଛି ପଖାଳ ଭାତ, ଚୁଙ୍ଗୁଡ଼ି ମାଛ ଭଜା, ଆଳୁ ପୋଟଳ ଭଜା ଆଉ ଛତୁ।
ପପନା ପଚାରୁନୁ।
ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ପୂଜା ଲାଇଫଷ୍ଟାଇଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ରଥମ ବ୍ଲଗ୍ରେ ମୁଁ ଯେଉଁ ଭିଡ଼ିଓ ସବୁ ଦେଖେଇଥିଲି, ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆଗକୁ କେମିତି ନୂଆ ନୂଆ ଭଲ ଭିଡ଼ିଓ ବନେଇବୁ, ଆମକୁ ସପୋର୍ଟ କରନ୍ତୁ।